ମୁଁ ଗୋଟେ ଇନସିଡେଣ୍ଟ କହୁଛି। କ'ଣ ହେଇଛି କହିଲେ, ଯୋଉ କାଲି ମୁଁ ଆସିଲି ମୋ ବସ୍ରେ, ଓକେ। ସେଠି ଗୋଟେ ଝିଅ, କ'ଣ ସେଇଟା କହନ୍ତି, ଥିଲେ, ମାନେ ଗୋଟେ ଗାର୍ଲସ୍ ଷ୍ଟାଫ୍, ଷ୍ଟାଫ୍ ନୁହେଁ, ବସ୍ କଣ୍ଡକ୍ଟର ହେଇଥାନ୍ତି। ଗୋଟେ ଝିଅ ଥିଲେ। ତାଙ୍କ ବିହେଭିଅର୍ ନା ବହୁତ ରିଉଡ଼୍, ବହୁତ ଇଏରେ। ମାନେ ମୋ ପାଖରେ ମୋର ପଇସା ହେଲା 20 ଟଙ୍କା, ତ ମୋ ପାଖରେ ମାନେ ଅନଲାଇନ୍ ହେଲାନି, ତ ମୁଁ ତାଙ୍କୁ 20 ଟଙ୍କା ଦେଲି ଆଉ ମୋର ପଇସା ହେଲା 15 ଟଙ୍କା। କିନ୍ତୁ ସେ 5 ଟଙ୍କା ଫେରାଇବା କଥା ନା। କିନ୍ତୁ ମୁଁ ତାଙ୍କୁ କହିଲି, ମୁଁ 5 ଟଙ୍କା ଆଉ ସେ କୁହନ୍ତି ଚେଞ୍ଜ ନାହିଁ, ତମେ କୋଉଠି ଆଡ଼ଜଷ୍ଟ କରିକି ହେବ ଯଦି ଦିଅ, ନହେଲେ ମୋତେ ମାଗନି। ମାନେ କହିବାର ବି ଗୋଟେ ତରିକା ଅଛି। କିନ୍ତୁ ସେ ଏତେ ରିଉଡ଼ଲି କହିଲେ, ମୋର ତ ଇଚ୍ଛା ହେଉଥିଲା ବଜେଇଦେବି ଗୋଟେ। କିନ୍ତୁ ତାପରେ ସେଇଠୁ ହେଉଛି ଆମେ ସେଠି ଆଉ ଜଣେ ବି ଲେଡ଼ିଜ୍ ଥିଲେ, ଯିଏକି ମାନେ ମୋତେ କହିଲେ, ମୋତେ ଦେଲେ 5 ଟଙ୍କା, କହିଲେ ଦେଇଦିଅ। ତ ମୋ ପାଖରେ 10 ଟଙ୍କା ଥିଲା, 5 ଟଙ୍କା ନଥିଲା, କହିଲେ ଦେଇଦିଅ। କିନ୍ତୁ ଦେଖ, ଦୁଇ ଜଣ ଯାକ ଲେଡ଼ିଜ୍, ତାପରେ ବି ଜଣଙ୍କ ବିହେଭିଅର୍ କେତେ ପୋଲାଇଟ୍ ଆଉ ହେଲ୍ପଫୁଲ୍ ଆଉ କାଇଣ୍ଡ, କିନ୍ତୁ ଆଉ ଜଣେ ସେଇଠି ଆଉ ଜଣଙ୍କ ବିହେଭିଅର୍ କେତେ ରିଉଡ଼୍। ଆଉ ଏମିତିଆ ଲୋକଙ୍କୁ ଆମେ ଜବ୍ରେ ବି ରଖୁନି। ମୋତେ ଭଲ ଲାଗେନି ଏମିତି କିଏ କହିଲେ। ଟିକେ ଭଲସେ ତୁମେ ଗୋଟେ କଥାକୁ ନର୍ମାଲି ୱେରେ କହିବ କି ନାହିଁ, ତମେ ତ କହିଲ 20 ଟଙ୍କା ଦେଇଦିଅ, କାହିଁ କହିଲନି 10 ଟଙ୍କା ଦେଇଦିଅ? ନା, ସେମିତି ହେବନି। ଦୁନିଆ ଭାଇ ଏମିତି ଏବେ ଚାଲିଛି। ଆଉ ମୋତେ ଭଲ ଲାଗିଲାନି ତାଙ୍କ ବିହେଭିଅର୍। କିନ୍ତୁ ସେଇଠି ଜଣେ ବସିଥିଲେ, ଜଣେ ମ୍ୟାଡ଼ାମ୍ ଜଣେ, ସିଏ ହେଉଛି ପଇସା ଦେଲେ 5 ଟଙ୍କା। ମୁଁ କହିଲି, ଆପଣଙ୍କୁ କେମିତି ଫେରେଇବି? ସେ କହିଲେ, ନାଇଁ, ଫେରେଇବା କିଛି ଦରକାର ନାହିଁ। ବହୁତ ସଫ୍ଟଲି। ଇଏ ହେଉଛି ଆକ୍ଚୁଆଲି ରିଆଲିଟି। ଆଉ ଏମିତି କ'ଣ ଯେ ଆଉ ତାଙ୍କର ବି ମାନେ ମୋ ବସ୍ ତ ମୋତେ ବିଲକୁଲ ପସନ୍ଦ ନୁହେଁ। Hello everyone, welcome back to my channel. କ'ଣ କହିବି ଆପଣମାନଙ୍କୁ, ହଷ୍ଟେଲ ଛାଡ଼ିକି ଆସିଲା ପରେ ଆମ ଲାଇଫ୍ ପୁରା କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ଆମେ ମାନେ ଖାଇବା ପିଇବାରେ ଏତେ ହଇରାଣ ହେଉଛୁ, ମାନେ ହଇରାଣ ନୁହେଁ, ବାସ୍ ଆମକୁ ମାନେ ଆମେ ଇଣ୍ଟର୍ନସିପ୍ କରିବାକୁ ଯାଉଛୁ 9ଟାରୁ 1, ସେଠୁ ଆସିକି ରୋଷେଇ କରିକି ଖାଇଲା ବେଳକୁ 3ଟା 4ଟା, ତାର କିଛି ନାହିଁ ଠିକ୍ ଠିକଣା। ପୁଣି ପାଠ ପଢ଼ିବ, ପୁଣି ରୋଷେଇ କରିବ, ମାନେ ଅଲଗା ପ୍ରକାର ଲାଇଫ୍ ଚାଲିଛି। ସବୁଠୁ ବଡ଼ ଟେନସନ୍ ହେଲା ଯେ ମର୍ଣ୍ଣିଂରେ ମାନେ ଆମେ ସେମିତି କିଛି ଯଦି କାହାର ଅଛି କିଏ ଖାଇଦେଲା, ନହେଲେ ବାସ୍ ଉପାସ ପଳଉଛୁ, ତାପରେ ଆସିଲେ ଖାଇବୁ, ମାନେ ଏମିତି ସବୁ ଚାଲିଛି। ଆଉ ତ ଯଦି କେବେ ମର୍ଣ୍ଣିଂରେ ଟାଇମ୍ ରହୁଛି, କାହିଁକିନା 8ଟା 8:30 ପୂର୍ବରୁ ଯାଇକି ବସ୍ ଧରିବାର ଅଛି, ତ ଆମେ କ'ଣ କରୁଛୁ ନା ସକାଳେ ଭାତ ବସେଇ ଦେଇକି ଯାଉଛୁ, ଆସିଲା ପରେ ଯଦି କ'ଣ ଭଜା କି ତରକାରୀ ଯାହା ବି ହେଲା କରିକିରି ଖାଉଛୁ। ଆଜି ମୁଁ ଗୋଟେ ଘଣ୍ଟା ତ ପଢ଼ି ଦେଇଛି, ତ ସେଥିପାଇଁକା ଟିକେ ମଲା ଭଳିଆ ଭଏସ୍ ଓଭର୍ ଦେଉଛି। ହଉ, ଇଗ୍ନୋର। ହଉ, ଆଉ କ'ଣ କହୁଥିଲି, ଯେଉଁ ଆମର ଏଇ ଯେଉଁ ରେସିପି ଦେଖାଉଛି, ଆକ୍ଚୁଆଲି ଗୋଟେ ଦିନ ସକାଳେ ଆମ ପାଖେ ଟାଇମ୍ ଥିଲା, ତ ଆମେ ଭାବିଲୁ କି କରିବୁ ମ୍ୟାଗି। ଆଉ ଆମ ରୁମ୍ରେ ସବୁଠୁ ବଡ଼ ବଡ଼ ରୋଷେଇଆ ହେଉଛନ୍ତି ଆମର ପାୟଲ ଆଉ ଗୁଲନା। ତ ସିଏ ଗଲେ କୁକିଂ କରିବା ପାଇଁକା, ଆଉ ଆମେ ଠିଆ ହେଇକି ଭିଡ଼ିଓ କରୁଥିଲୁ। ଆମ କାମ ହେଲା ବାସନ ମାଜିବା କାମ, ତ ଆମେ କାହିଁକି ରୋଷେଇ କରିବୁ? ସେଥିପାଇଁକା ସେମାନେ ଗୋଟେ ଦିନ ଟାଇମ୍ ଥିଲା, ତ ସେ ଭାବିଲୁ କି ମ୍ୟାଗି କରିକି ଖାଇକି ଯିବୁ। ଆଉ ଯେଉଁଦିନ ଆମେ ମ୍ୟାଗି କରିକି ଖାଇବାକୁ ଯାଇଥିଲୁ, ସେଦିନ ଆମ ବସ୍ଟା ମିସ୍ ହେଇଗଲା। ଯେଉଁ ଜାଗାରେ ଏବେ ମୁଁ ବସିକି ଭଏସ୍ ଓଭର୍ ଦେଉଛି, ସେଠି ଆକ୍ଚୁଆଲି ଗାଡ଼ି ମଟର ମାନେ ସବୁ ଯିବା ଆସିବା କରୁଛି। ଯେହେତୁ ଆମେ ରୋଡ଼ ପାଖରେ ରହୁଛୁ, ତ ସାଉଣ୍ଡ ଆସୁଛି। ଯଦି ଭଏସ୍ ଓଭର୍ ଦେବାକୁ ପଡ଼ିବ, ତାହେଲେ ସକାଳୁ ଯଦି ଦେଲି, ହଁ, ଟିକେ କମ୍ ହେଇପାରେ, ନହେଲେ ଖରାବେଳେ ଟାଇମ୍ ବି ଗାଡ଼ି ମଟର ଚାଲୁଛି, କିନ୍ତୁ ମାନେ ଏବେ ଟିକେ ଅଧିକ ଗାଡ଼ି ମଟର ଚାଲୁଛି। କିନ୍ତୁ ମୁଁ ସକାଳ ଟାଇମ୍ରେ ମୋର ଟିକେ ବ୍ରେନ୍ ଭଲ ଥାଏ ପାଠ ପଢ଼ିବା ପାଇଁକା, ତ ମୁଁ ଯଦି ଏଇ ୟୁଟ୍ୟୁବରେ ଟାଇମ୍ ଦେଇଦେବି, ତ ଘଣ୍ଟେ ଆଟଲିଷ୍ଟ ପଢ଼ିଦେଲେ ତ ବେଟର୍ ନା। କିନ୍ତୁ ମୁଁ ଭାବୁଛି କି ସକାଳ ଟାଇମ୍ରେ ଏବେ ଭଏସ୍ ଓଭର୍ ଦେବି, କାହିଁକିନା ଏବେ ଦେଲେ ଖାଲି ଗାଡ଼ିରେ ହର୍ନ ସାଉଣ୍ଡ ଶୁଭାଉଥିବ। ତ ଆଜି ପାଇଁକା ଟିକେ ଇଗ୍ନୋର। ଆରେ ହେ, ମ୍ୟାଗିର ରେସିପିଟା ଦେଖିଲେ ନା ନାହିଁ? ଆକ୍ଚୁଆଲି ମୁଁ ଗପୁଥିଲି ଗପୁଥିଲି, ତ ମୋର ରେସିପିଟା ଟିକେ ନଜର ନଥିଲା।
ଏ ମ୍ୟାଗି ବନାଉଛନ୍ତି ଆମର ପାଏଲ, ନହେଲେ ଅଭିଲିପ୍ସା, ନହେଲେ ଗୁଲନୁର। ମୋର ମନେ ପଡ଼ୁନି ପରଫେକ୍ଟଲି ଯେ କିଏ ବନାଉଥିଲେ। ମୁଁ ଏତେ ଆଉ ମନେ, ମାନେ ବହୁତ ଦିନ ହେଲାଣି ଆମେ ଇଣ୍ଟର୍ନସିପ୍ ଯିବାର। ମାନେ ଫାଷ୍ଟ ମୁଁ ଯେବେ ଘରକୁ ଯାଇଥିଲି, ଆସିଥିଲି, ସେବେର ଭିଡ଼ିଓ ତ ମୁଁ ଏତେ ଠିକ୍ସେ କହିପାରୁନି। ବାକି ଏମାନେ ସବୁ ବଡ଼ ବଡ଼ ରୋଷେଇଆ। ତ ଏତେ ରୋଷେଇଆ ଥିଲେ ଜଣେ ଥିବ ନା ନାଇଁ, ଖାଇବ ଆଉ ବାସନ ମାଜିବ, ସିଏ ହେଉଛି ମୁଁ। ୱାଓ, ନିଜର କେତେ ପ୍ରଶଂସା କରୁଛି ମୁଁ, ସେଇଟା ତ ମୁଁ ଜାଣିଛି। ଓକେ, ଏଠି ଆମର ମ୍ୟାଗି ହେଇଗଲା ପ୍ରସ୍ତୁତ। ଏବେ ଆମେ ଚାଲିଲୁ ଖାଇବୁ, ତାପରେ ଯିବୁ କ୍ଲାସ୍ କରିବାକୁ। ଭିଡ଼ିଓ ଭଲ ଲାଗିଥିଲେ like, share and subscribe. Bye.